ବିଜେଡିରୁ ବଲାଙ୍ଗୀର ଆସନ ପାଇଁ ଏମପି ସିଟ୍ ପାଇଁ ଟିକେଟ ହାସଲ କଲା ପରେ ସୁରେନ୍ଦ୍ର ସିଂ ଭୋଇ ସିଧାସଳଖ ଭୁବନେଶ୍ୱରରୁ ଆସି ବଲାଙ୍ଗୀର ପାଟନେଶ୍ୱରୀ ମନ୍ଦିରକୁ ଯାଇଥିଲେ। ସେଠାରେ ଦେବୀଙ୍କ ଆଶୀର୍ବାଦ ଭିକ୍ଷା କଲା ପରେ ସେ ପୁଣି ସମଲେଶ୍ୱରୀ ମନ୍ଦିରକୁ ଯାଇ ସେଠାରେ ମଧ୍ୟ ଦେବୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ଏକ ବିରାଟ ପଟୁଆର ସହିତ ସେ ଶୈଳଶ୍ରୀ ପ୍ଲେସକୁ ଆସିଥିଲେ। ସେଠାରେ ଉପସ୍ଥିତ ବିଜେଡି ସଦସ୍ୟମାନେ ତାଙ୍କୁ ସ୍ୱାଗତ କରିଥିଲେ।
କର୍ମକର୍ତ୍ତା ବନ୍ଧୁମାନେ, ଆମର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଆମର ପୁତୁରା କଳିକେଶ ବାବୁ ମହୋଦୟ ଏବଂ ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ଏବଂ ଆଜି ଗୋଟେ ବିଡ଼ମ୍ବନା, ଗୋଟେ ସ୍ୱପ୍ନର ବାହାରେ ଯେ ମୁଁ କେବେ ବି ନେଇ ଭାବିଥିଲି ଯେ ବିଜୁ ଜନତା ଦଳ ବଲାଙ୍ଗୀର ସାଂସଦ ହିସାବରେ ମୋତେ ପ୍ରାର୍ଥୀ କରାଯିବା। ମୁଁ ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ, 5ଟି ଅଧ୍ୟକ୍ଷ ପି କେ ପାଣ୍ଡିଆନକେ ବହୁତ ବହୁତ ଧନ୍ୟବାଦ ଦେଉଛେ। ଏବଂ ଆମର ପୁତୁରା ମଧ୍ୟ ତାଙ୍କର ରେକମେଣ୍ଡେସନ୍ ଥିଲା ଯେ କାକାକେ ଦେଲେ ବହୁତ ବଢ଼ିଆ ହେବା। ଆର୍ ଆପଣମାନେ ବି ସମସ୍ତେ ଜାଣିଛନ୍, ମୁଇଁ ଜଣେ ଆଦିବାସୀ ଲୋକ, ତଥାପି ବି ଜେନେରାଲ ସିଟ୍ରେ ସଇଁତଲାରେ ମଧ୍ୟ ଜିତିଛେ, ଟିଟଲାଗଡ଼େ ବି ଜିତିଛେ। ଏବଂ ଆଦିବାସୀମାନଙ୍କ ପ୍ରତି କେତେ ମାନେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ଗୋଟେ ତାଙ୍କର କେତେ ମାନେ ଗୋଟେ ଶ୍ରଦ୍ଧା ଅଛି, କେତେ ବିଶ୍ୱାସ ଅଛି ଯେ ମୋତେ ବଲାଙ୍ଗୀର ସାଂସଦ କ୍ଷେତ୍ରରେ ମୋତେ ପ୍ରାର୍ଥୀ ହିସାବରେ ଠିଆ କରିଛନ୍।
ମଣ୍ଡଳୀ, ଆପଣ सबको ମୋ ନମସ୍କାର, ଜୁହାର, ଗୋଟେ ଶୁଭ ସନ୍ଧ୍ୟା। ମୋର କାକା ମୋର ଦଳକୁ ଆସିଛନ୍ତି। ଲକ୍ଷ୍ମଣ ବାବୁ ଠିକ କହୁଥିଲେ, ଆମେ ଅଲଗା ଅଲଗା ଦଳ ହେଲେ ବି ପାରିବାରିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ଘନିଷ୍ଠ ଥିଲା। ସେ ଯାଇ କହିପାରିଲେନି, ମୁଁ କହିଦଉଛି, 2004ରେ ଆମେ ଏକା ସାଙ୍ଗରେ ଏକ ଦୁସରେ ଏଗେନଷ୍ଟରେ ଆମେ ଲଢ଼ିଥିଲୁ ଇଲେକ୍ସନଟା। ଆଉ ଆମର ସ୍କ୍ରୁଟନି ଟେବଲରେ ଆମେ ଦୁଇ ଜଣ ସାଇଡ୍ ସାଇଡ୍ରେ ବସିଥିଲୁ। କାକା ମତେ କହିଲେ, ତୁମେ ତ ମତେ ଜାଣିନ, ମୁଁ ତୁମର କାକା ଆଉ ତମର ଉପରେ ମୋର ଆଶୀର୍ବାଦ। ତେଣୁ ସେଇ ଜିନିଷଟା ମତେ ବି ମନେ ଅଛି। ସେଟା ଛାଡ଼ନ୍ତୁ, ପଲିଟିକ୍ସରେ ହାର ଜିତ ହୁଏ। ଆମେ ଯାହା ମୁଁ ଶୁଣିଛି ତାଙ୍କ ବାପା ବିଷୟରେ, ଯାହା ମୁଁ ଜାଣିଛି ତାଙ୍କ ବିଷୟରେ, ଗୋଟେ ଖୋଲା ଦିଲର ଇନସାନ, କପଟ ନାହିଁ। ଯାହା ସେ କହିବା ଚାହୁଁଛନ୍ତି, ଯାହା ସେ କରିବା ଚାହୁଁଛନ୍ତି, ମୁହଁରେ କହିକରି କରିବେ। ଆଉ ମୋର ଆଶା ଓ ବିଶ୍ୱାସ କି ସେ ବଲାଙ୍ଗୀରର ନାଁଟା ଆହୁରି ଉପରକୁ ନେଇକରି ଯିବେ ସାଂସଦ ଆକାରରେ।
କଳିକେଶ ନାରାୟଣ ସିଂଙ୍କୁ ବହୁତ ପରିମାଣରେ ଆପଣମାନେ କେମିତି ହିସାବରେ ଜୟଯୁକ୍ତ କରାଇବେ ଆଉ ସଂଗଠନ କେମିତି ଅଛି, ସେଥିପାଇଁ ଆପଣ ଟିକେ ଆପଣଙ୍କର ମତାମତ ଦିଅନ୍ତୁ।
ଦେଖୁନ୍, ମୁଇଁ ହେଉଛେ ବଲାଙ୍ଗୀର ବିଜେଡ଼ିର ଜଣେ ବରିଷ୍ଠ ନେତା। ମୁଇଁ ଦୀର୍ଘ ଦିନ ଧରିକରି ବିଜେଡ଼ିରେ ଅଛେ। ଯେଉଁଦିନ BJD founding, I am founder member of BJD। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ପ୍ରାର୍ଥୀ ଭାବରେ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ପ୍ରାର୍ଥୀ ରୂପେ, ବିଜେଡ଼ି ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ତାଙ୍କୁ ନିର୍ବାଚନରେ ଅବତୀର୍ଣ୍ଣ କରିଛନ୍ତି ତଥା ବଲାଙ୍ଗୀରର ବିଧାୟକ ପ୍ରାର୍ଥୀ ରୂପେ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଙ୍କୁ ମଇଦାନରେ ଅବତୀର୍ଣ୍ଣ କରିଛନ୍ତି। ଆମ ବଲାଙ୍ଗୀରବାସୀ ତଥା ବିଜୁ ଜନତା ଦଳ ତରଫରୁ ତାଙ୍କୁ ବିପୁଳ ମାତ୍ରା ଭୋଟ ଦେଇ
ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ଯେ ସୁପ୍ରିମୋ ସଭାପତି ସମ୍ମାନୀୟ ମାନେ ନବୀନ ପଟ୍ଟନାୟକ ଆଜ୍ଞାଙ୍କୁ ମୁଇଁ ଧନ୍ୟବାଦ ଦେଉଛେ, ସାଧୁବାଦ ଦେଉଛେ। ଭି କେ ପାଣ୍ଡିଆନ ସାହେବଙ୍କୁ ଧନ୍ୟବାଦ ଦେଉଛେ, ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କୁ ଧନ୍ୟବାଦ ଦେଉଛେ, ଆମର ଜିଲ୍ଲାର ଯେ ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ ମହୋଦୟଙ୍କୁ ଏବଂ ସର୍ବୋପରି ଆମର ଯେ ପ୍ରିୟ ନେତା କଳିକେଶ ନାରାୟଣ ସିଂଦେଓ, ଏ ଆଜ୍ଞାମାନେ ମୋର ପରି ଗୋଟେ ଛୋଟ ଲୋକ ଉପରେ ଆସ୍ଥା ସ୍ଥାପନ କରିକିରି।
ବଲାଙ୍ଗୀର ରିପୋର୍ଟର ସୁଶାନ୍ତ ସିଂଙ୍କ ସହିତ ବିଜୟରାଜ ମିଶ୍ର।
ଆମେ ଦେଖୁଛୁ ବର୍ତ୍ତମାନ ବହୁତ ଗୁଡ଼ିଏ ମେମ୍ବର ଆଜି ବିଜେଡି ଜଏନ୍ କରିଛନ୍ତି। କଳିକେଶ ଆଜ୍ଞା ନିଜେ ସେଥିରେ ଦାୟିତ୍ୱ ନେଇକି ତାଙ୍କୁ ସମ୍ମାନ କଲେ।